ଝାରସୁଗୁଡ଼ାରେ ମେ ଫେୟାର ହୋଟେଲରେ ଏସ୍ୟୁଜେର ବାର୍ଷିକ ସଭା। ଝାରସୁଗୁଡ଼ାରେ ମେ ଫେୟାର ହୋଟେଲରେ ଏସ୍ୟୁଜେର ବାର୍ଷିକ ସଭା ଅବସରରେ ମୁଖ୍ୟ ଅତିଥି ସୁରେଶ ପୂଜାରୀ ବିପର୍ଯ୍ୟୟ ଓ ରାଜସ୍ୱ ମନ୍ତ୍ରୀ ଥିବାବେଳେ ସମ୍ମାନିତ ଅତିଥି ଭାବେ ରବି ନାରାୟଣ ନାୟକ ପଞ୍ଚାୟତିରାଜ ମନ୍ତ୍ରୀ, ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ବିଧାୟକ, ଏସ୍ୟୁଜେର ରାଜ୍ୟ ସଭାପତି କୈଳାସ ଚନ୍ଦ୍ର, ସମ୍ବଲପୁର ଜିଲ୍ଲା ସଭାପତି ରବୀନ୍ଦ୍ର ଦାନୀ, ସନ୍ତୋଷ ମିଶ୍ର, ବାବୁ ମହାପାତ୍ର, ଜିତୁ ମୁଦୁଲି, ଲିପନ ନାୟକ, ପ୍ରଦ୍ୟୁମ୍ନ ବିଶି, ଟଙ୍କଧର ତ୍ରିପାଠୀଙ୍କୁ ସମ୍ବଲପୁର ରିପୋର୍ଟର ନରେନ୍ଦ୍ର କୁମାର ସାହୁ ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ ଓ ସାମ୍ବାଦିକମାନଙ୍କ ପାଇଁ ପେନ୍ସନ୍ ଓ ସ୍ୱାସ୍ଥ୍ୟ ବୀମା ଲାଗୁ କରିବା ଓ ଭୁବନେଶ୍ୱରରେ ସାମ୍ବାଦିକମାନଙ୍କୁ ରହଣି ପାଇଁ ଭବନଟିଏ ଏସ୍ୟୁଜେର ରାଜ୍ୟ ସଭାପତି ଶ୍ରୀ କୈଳାସ ଚନ୍ଦ୍ର ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଦାବିପତ୍ର ଦେଇଥିଲେ। ସମ୍ବଲପୁରରୁ ନରେନ୍ଦ୍ର କୁମାର ସାହୁ ଓ ପ୍ରଦ୍ୟୁମ୍ନ ବିଶିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସବୁ ସମାଜ ସବୁ ଜାଗାରେ ହେବାର ଆବଶ୍ୟକତା ଅଛି ଏବଂ ଯେତେ କନକ୍ଲେଭ ହେବ ଏବଂ ସମାଜର ବିଭିନ୍ନ ବର୍ଗର ଲୋକ ଏଥିରେ ଅଂଶଗ୍ରହଣ କରିବେ, ସେତେ ସମାଜ ବୃଦ୍ଧିମନ୍ତ ହେବ। ସେ କ୍ରମରେ ଆଜି ଶିଳ୍ପ ସଂସ୍ଥା ଏବଂ ସାମ୍ବାଦିକମାନଙ୍କର ବିକାଶରେ ଭୂମିକା ନେଇକରି ଯେଉଁ ବିଷୟ ଆଲୋଚନାର ବିଷୟବସ୍ତୁ ଥିଲା, ମୋତେ ଲାଗୁଛି ଝାରସୁଗୁଡ଼ା ପାଇଁ ପ୍ରଯୁଜ୍ୟ ବିଷୟ ଥିଲା। ଏଠି ଗୁଡ଼ିଏ ଶିଳ୍ପାନୁଷ୍ଠାନ ଅଛି, ଏଠି ସାମ୍ବାଦିକମାନେ ମଧ୍ୟ ବହୁତ ଉଚ୍ଚ କୋଟିର ସାମ୍ବାଦିକ ଅଛନ୍ତି ଏବଂ ଏଇଟା ଗୋଟେ ଛୋଟ ଜିଲ୍ଲା, ନବୀନ ଜିଲ୍ଲା, କନିଷ୍ଠ ଜିଲ୍ଲା ଏବଂ ବିକାଶ ଭିମୁଖୀ ଜିଲ୍ଲା, ଯେଉଁଥିରେ ଓଡ଼ିଶାର ସବୁଠାରୁ ବେଶୀ ଶିଳ୍ପ ପ୍ରତିଷ୍ଠା ହେଇଛି। ମୋତେ ଲାଗୁଛି ସେ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେବା କଥା, ସେମାନେ ଏଭଳିଆ ଗୋଟେ କାର୍ଯ୍ୟକ୍ରମର ଆୟୋଜନ କଲେ ଏବଂ ଆଗାମୀ ଦିନରେ ନୂଆ ଝାରସୁଗୁଡ଼ା ଗଠନ କରିବା ପାଇଁ, ସମୃଦ୍ଧ ଝାରସୁଗୁଡ଼ା ଗଠନ କରିବା ପାଇଁ, ଆଧୁନିକ ଝାରସୁଗୁଡ଼ା ଗଠନ କରିବା ପାଇଁ ସାମ୍ବାଦିକମାନଙ୍କର ଯେଉଁ ଭୂମିକା, ସେ ଭୂମିକାକୁ ସେମାନେ ନିଖୁଣ ଭାବରେ ପାଳନ କରିବେ ଏବଂ ନୂଆ।